ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଖୁସି ଖବର। ମାର୍ଚ୍ଚ ଶେଷ ସୁଦ୍ଧା ମାଲକାନଗିରି ବିମାନ ବନ୍ଦରରୁ ନିୟମିତ ଉଡ଼ିବ ବିମାନ। ଏଥିପାଇଁ ରାଜ୍ୟ ସରକାରଙ୍କ ଉଚ୍ଚସ୍ତରୀୟ ଟିମ୍ ଏବଂ ଇଣ୍ଡିଆ ୱାନ୍ ଏୟାର କମ୍ପାନୀର ଏକ ବୈଷୟିକ ଟିମ୍ ବିମାନ ବନ୍ଦର ଗସ୍ତ କରି ସ୍ଥିତି ଅନୁଧ୍ୟାନ କରିଛନ୍ତି। ରାଜ୍ୟ ସରକାରଙ୍କ ବେସାମରିକ ବିମାନ ଚଳାଚଳ ଆଡଭାଇଜର ସୁରେଶ ଚନ୍ଦ୍ର ହୋତା ଏବଂ ସୁରକ୍ଷା ପରାମର୍ଶଦାତା ମନୋଜ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ମାଲକାନଗିରି ବିମାନ ବନ୍ଦରକୁ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଇଣ୍ଡିଆ ୱାନ୍ ଏୟାର ପାଇଲଟ କ୍ୟାପ୍ଟେନଙ୍କୁ ନେଇ ଏକ ବୈଷୟିକ ଟିମ୍ ବିମାନ ବନ୍ଦରର ରନୱେ ଠାରୁ ଆରମ୍ଭ କରି ବିଭିନ୍ନ ଆନୁଷଙ୍ଗିକ ବ୍ୟବସ୍ଥା ନେଇ ସ୍ଥିତି ଅନୁଧ୍ୟାନ କରିଛନ୍ତି। ରନୱେରେ ଯେମିତି କୌଣସି ଗାଈ ଗୋରୁ ପଶି ନ ଆସନ୍ତି ଆଉ ଏବଂ ଏଥିପାଇଁ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାକୁ ପୂର୍ତ୍ତ ବିଭାଗକୁ ନିର୍ଦ୍ଦେଶ ଦେଇଛି ଟିମ୍। ଖୁବ୍ ଶୀଘ୍ର ଇଣ୍ଡିଆ ୱାନ୍ ଏୟାର ଯାତ୍ରୀବାହୀ ବିମାନର ଟ୍ରାଏଲ୍ ରନ୍ ହେବା ନେଇ ସୂଚନା ମିଳିଥିବା ବେଳେ ମାର୍ଚ୍ଚ ଶେଷ ବେଳକୁ ନିୟମିତ ବିମାନ ଉଡ଼ିବା ନେଇ ଜୋରଦାର ପ୍ରସ୍ତୁତି ଆରମ୍ଭ ହୋଇଛି। 2024 ଜାନୁଆରୀ 9 ତାରିଖ ମଙ୍ଗଳବାର ଉଦ୍ଘାଟିତ ହୋଇଥିଲା ମାଲକାନଗିରି ବିମାନ ବନ୍ଦର। ବିମାନ ବନ୍ଦର ଲୋକାର୍ପଣ ପରେ ଆକାଶ ମାର୍ଗରେ ଯୋଡ଼ି ହୋଇଛି ମାଲକାନଗିରି। ମାଲକାନଗିରିଠାରୁ ପ୍ରଥମେ ନନ୍ ସିଡ୍ୟୁଲ୍ ଅର୍ଥାତ୍ ପଣ୍ୟବାହୀ ବିମାନ ଉଡ଼ାଣ ଆରମ୍ଭ ହୋଇଥିଲା। ଆଗାମୀ ଦିନରେ ମାଲକାନଗିରି ଏୟାରପୋର୍ଟ 3000 ମିଟର ପର୍ଯ୍ୟନ୍ତ ସମ୍ପ୍ରସାରଣ କରିବାକୁ ଯୋଜନା ହୋଇଛି। ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟର ଅନୁମତି ମିଳିବା ପରେ ମାଲକାନଗିରି ବିମାନ ବନ୍ଦରରୁ ଆରମ୍ଭ ହେବ ଯାତ୍ରୀ ସେବା। ପ୍ରାୟ 233 ଏକର ଅଞ୍ଚଳରେ ନିର୍ମିତ ହୋଇଛି ମାଲକାନଗିରି ବିମାନ ବନ୍ଦର, ଯେଉଁଠି 1620 ମିଟର ଦୈର୍ଘ୍ୟ ଏବଂ 30 ମିଟର ପ୍ରସ୍ଥ ବିଶିଷ୍ଟ ରନୱେ ନିର୍ମାଣ କରାଯାଇଛି। ବିମାନ ବନ୍ଦର ଉନ୍ନତିକରଣରେ 70 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏନେଇ ମାଲକାନଗିରି ଏଡିଏମ୍ ବେଦବର ପ୍ରଧାନଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଳିଙ୍ଗ ଟିଭି ରିପୋର୍ଟର ପ୍ରସାଦ ନାୟକ।
ମାଲକାନଗିରି ଜିଲ୍ଲାରେ ଉଡ଼ିବ ପୁଣି ବିମାନ, ତାକୁ ନେଇକି ଆଶା ଉଜ୍ଜଳ ହେଇଛି। ଯେଉଁଭଳି ଭାବରେ DGCA ବର୍ତ୍ତମାନ ପୁରା ଏୟାରପୋର୍ଟକୁ, ପୁରା ଅଞ୍ଚଳକୁ ଦେଖିଛନ୍ତି, କିଭଳି ଭାବରେ ସୁରକ୍ଷା ରହିଛି, ବିଭିନ୍ନ ଯେଉଁ ପାରିପାର୍ଶ୍ୱିକକୁ କିଭଳି ଭାବରେ ଅନୁଧ୍ୟାନ କରିଛନ୍ତି, ତାକୁ ନେଇକି ସିଧାସଳଖ ଆମ ସହିତ ଅଛନ୍ତି ଏଡିଏମ୍ ବେଦବର ପ୍ରଧାନ ଅଛନ୍ତି। ସିଧାସଳଖ ଆଲୋଚନା କରିବା। କଳିଙ୍ଗ ଟିଭି ସ୍ୱାଗତ କରୁଛି। ଯେଉଁଭଳି ଭାବରେ ଲୋକଙ୍କର ଯେଉଁ ଆଶା ଆକାଂକ୍ଷା ରହିଛି, ମାଲକାନଗିରି ଜିଲ୍ଲାରେ ପୁଣି ଥରେ ବିମାନ ଉଡ଼ିବ, ତାକୁ ନେଇକି ଆଶା ଉଜ୍ଜଳ ହେଇଛି।
ଡିଜିସିଏର ଟିମ୍ ଆସିଥିଲେ, ଯେଉଁଟାକି ଫ୍ଲାଇଟ୍ ଯେଉଁଟାକି କମ୍ପାନୀ ଯେଉଁଟା ଅଛି ସେଇଟା ଇଣ୍ଡିଆ ୱାନ୍, ସେ ବି ଆସିଥିଲେ। ତାଙ୍କର ଟେକ୍ନିକାଲ୍ ଟିମ୍ ଆସିଥିଲେ, ଦେଖିଲେ ସେମାନେ ଆମର ରନୱେଟା କେମିତି ଅଛି, ତାପରେ ପାରିପାର୍ଶ୍ୱିକ ଅବସ୍ଥା ଯାହା ଅଛି, ରୋଡ଼ ସେଫ୍ଟି ମେଜର ଯାକ ଦେଖିଲେ। ତା ସହିତ ଆମର ଯେଉଁ ପାଇପ୍ ଯେଉଁ ପାଣି ଯାକ କେନାଲ ଯାକ ଯେଉଁଟା ଅଛି, ଯେଉଁଟାକି ସେଇଟାକୁ ବିଲୁଆ କି କୁକୁର କି ଯେମିତି ସେଇଟା ପଶି ନପାରେ, ସେଇଟା ସବୁ ଯାକ ଭଲ ଭାବରେ ସେଇଟାକୁ ତିଆରି କରିବା ପାଇଁ କହିଲେ। ତା ସହିତ ଚାରିପଟେ ସବୁ ଯାକ ବୁଲିକିରି ଦେଖିଲେ, ଯାହାଫଳରେ ସେଫ୍ଟି ମେଜର ଯାକ ନିଆଯାଇପାରିବ। ଆଉ ଟର୍ମିନାଲ ବିଲ୍ଡିଂ ବି ସବୁ ଯାକ ଦେଖିଲେ, କେମିତି ହେଇଛି, କ'ଣ ହେଇଛି, ସେଇଟା ସବୁ ଯାକ ରେଗୁଲାର ଫ୍ଲାଇଟ୍ ଲ୍ୟାଣ୍ଡିଂ କଲେ ସେ ସବୁ ଯାକ କ'ଣ ସୁବିଧା ଅଛି, ଅସୁବିଧା ଅଛି, ପାଣିର ବ୍ୟବସ୍ଥା, ଏ ସବୁ ଯାକ ଦେଖିଲେ ଏବଂ ସେମାନେ ଟେକ୍ନିକାଲ ଟିମ୍ ଯାଇଛନ୍ତି, ସେମାନେ ରିପୋର୍ଟ କରିବେ। ସେ ଅନୁସାରେ ଆଗାମୀ ଦିନ ଗୁଡ଼ିକରେ ନିଶ୍ଚିତ ଭାବରେ ଆମର ରେଗୁଲାର ଫ୍ଲାଇଟ୍ଟା ଉଡ଼ିବ ବୋଲି ଆଶା ଅଛି। ଜିଲ୍ଲା ପ୍ରଶାସନ ହିସାବରେ ଆମର ଯେଉଁ engineering staff, particularly R&B ଯେଉଁ ଅଛି, ତାଙ୍କର ତିଆରି କରିବା ପାଇଁ ସେଇଟା କୁହାହେଇଛି। ସେ ଯେଉଁ ଯାହା ଛୋଟ ଛୋଟ କାମ ଯାକ ରହିଯାଇଛି, ସେ ଯାକ ତିଆରି କଲେ ଏବଂ ସିକ୍ୟୁରିଟି ମେଜର ଯାକ ନେଇଗଲେ ସେ ସବୁ ଯାକ ରେଗୁଲାରାଇଜ୍ ହେବ ବୋଲି ଆଶା ଅଛି। ନାଇଁ, ମାନେ କାମଟା କୁହାଯାଇପାରିବନି ଏ ମାସ ଭିତରେ, କିନ୍ତୁ ଫ୍ଲାଇଟ୍ ଟେଷ୍ଟଟା ହେଇପାରେ ସେ ସବୁ ଯାକ, କାହିଁକିନା ସେ ଟେକ୍ନିକାଲ DGCA ଯେଉଁ ପରମିସନ୍ ଦେଲା ପରେ ହିଁ ସବୁ ଯାକ ସେଇଟା ହେବ। ଏବେ ଖାଲି ଟେଷ୍ଟିଂ ସବୁ ଯାକ ଚାଲିଛି।
ଖୁବ୍ ଶୀଘ୍ର ବିମାନ ବନ୍ଦରରେ ପୁଣି ବିମାନ ଉଡ଼ିବ, ତାକୁ ନେଇକି ସବୁ ଜିଲ୍ଲାବାସୀ ଆଶା ଯେଉଁ ଆକାଂକ୍ଷା ପୁଣି ଉଜ୍ଜଳ ହେଇଛି। ନିହାତି ଭାବରେ ଯେଉଁଭଳି ଭାବରେ ଆର୍ଥିକ, ପର୍ଯ୍ୟଟନ ବିଭିନ୍ନ କ୍ଷେତ୍ରରେ ଯେଉଁ ବିକାଶ ହେବାର ଅଛି, ତାକୁ ନେଇକି ମଧ୍ୟ ଗୋଟେ ପ୍ରକାର ମାଲକାନ ଜିଲ୍ଲାରେ ଆଗକୁ ବଢ଼ିବ ବୋଲି ଆଶା କରାଯାଉଛି। ମାଲକାନଗିରି ପ୍ରସାଦ ନାୟକ, କଳିଙ୍ଗ ଟିଭି।